ହିଜାବ, ଯାହାକୁ ନେଇ ଚାଲିଥିଲା ହଟଚମଟ, ଏବେ ସେହି କଣ୍ଟ୍ରୋଭର୍ସିରେ ଆସିଛି ରାୟ। କୋର୍ଟରେ ଦୁଇ ବିଚାରପତିଙ୍କ ଦୁଇ ମତ। ସୁପ୍ରିମକୋର୍ଟଙ୍କ ଜଣେ ବିଚାରପତି ଏହାକୁ ବାଧ୍ୟ କହିଛନ୍ତି ତ ଆଉ ଜଣେ କହିଛନ୍ତି ବ୍ୟକ୍ତିଗତ ଇଚ୍ଛା। ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ହିଜାବକୁ ପରିଧାନ କରିବା ଉଚିତ ବୋଲି ମତ ବାଢ଼ିଛନ୍ତି ଜଷ୍ଟିସ୍ ହେମନ୍ତ। ସେହିପରି ଏହା ଝିଅମାନଙ୍କର ନିଜସ୍ୱ ଇଚ୍ଛା ବୋଲି ରାୟ ଦେଇଛନ୍ତି ଜଷ୍ଟିସ୍ ସୁଧାଂଶୁ। ଏଥିରେ ଧର୍ମ ବା ପରମ୍ପରାର କୌଣସି ହସ୍ତକ୍ଷେପ ନାହିଁ। ତେବେ ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ମାମଲା ପ୍ରଧାନ ବିଚାରପତିଙ୍କ କୋର୍ଟକୁ ଯାଇଛି। 15 ମାର୍ଚ୍ଚରେ କର୍ଣ୍ଣାଟକରେ ହିଜାବ ପ୍ରସଙ୍ଗକୁ ନେଇ ହାଇକୋର୍ଟ ଦେଇଥିଲେ ବଡ଼ ଶୁଣାଣି, ଯେଉଁଥିରେ ଶିକ୍ଷାନୁଷ୍ଠାନମାନଙ୍କରେ ହିଜାବ ପିନ୍ଧିବାକୁ ନେଇ ବାଧ୍ୟତାମୂଳକ ନୁହେଁ ବୋଲି କହିଥିଲେ କର୍ଣ୍ଣାଟକ ହାଇକୋର୍ଟ। ଏଥିରେ ସନ୍ତୁଷ୍ଟ ନ ହୋଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁସଲିମ ଛାତ୍ରୀ। ଏହାପରେ କେବଳ କର୍ଣ୍ଣାଟକ ନୁହେଁ, ସାରା ଭାରତରେ ହିଜାବଧାରୀ ଉଠାଇଥିଲେ ସ୍ୱର। ଏଥିରେ କର୍ଣ୍ଣାଟକ ହାଇକୋର୍ଟଙ୍କ ପକ୍ଷରୁ ଲଢ଼ିଥିଲେ ସଲିସିଟର ଜେନେରାଲ ତୁଷାର ମେହତା। ତେବେ ଜଷ୍ଟିସ୍ ଗୁପ୍ତା ଓ ଜଷ୍ଟିସ୍ ଧୁଲିଆଙ୍କ ଅସମାନ ମତ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ତାଙ୍କ ମତରେ ଜଷ୍ଟିସ୍ ଧୁଲିଆ କହିଛନ୍ତି ଯେ ମୁଁ 11ଟି ପ୍ରଶ୍ନ ଫ୍ରେମ୍ କରିଛି। ମୋ ଅନୁଯାୟୀ ଏହି ସମସ୍ତ ପ୍ରଶ୍ନର ଉତ୍ତର ଆବେଦନକାରୀଙ୍କ ଆବେଦନ ବିରୋଧରେ ଅଛି। ମୁଁ ଏହାକୁ ଖାରଜ କରିବାକୁ ପ୍ରସ୍ତାବ ଦେଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଧାରା 19(1) କ ଏବଂ 25(1)ର ଆଧାରରେ ଏହା ସମ୍ପୂର୍ଣ୍ଣତଃ ଛାତ୍ରୀମାନଙ୍କର ନିଜସ୍ୱ ଇଚ୍ଛା। ଏହାସହ ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ସେ ଝିଅମାନଙ୍କର ଶିକ୍ଷା କଥାକୁ ଦୃଷ୍ଟିରେ ରଖିଥିଲେ, କାରଣ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସେମାନେ ଅନ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସେମାନଙ୍କ ଉପରେ ଅତିରିକ୍ତ ପ୍ରତିବନ୍ଧକ ଲଗାଇବା କେତେଦୂର ଯୁକ୍ତିଯୁକ୍ତ ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, News 8 Odia.